ଉତ୍ତରପ୍ରଦେଶର କଂଗ୍ରେସ ପିସିସି ପଦରୁ ଇସ୍ତଫା ଦେଲେ ରାଜ ବାବ୍ବର। ୟୁପିରେ ବିଜେପି କ୍ଷମତାରେ ଥିବାବେଳେ ଏସ୍ପି ଏବଂ ବିଏସ୍ପି ମେଣ୍ଟ ନିର୍ବାଚନ ଜିତୁଛନ୍ତି। ଏହି ପରିପ୍ରେକ୍ଷୀରେ ୟୁପିକୁ ନଜରରେ ରଖି ନୂଆ ରଣନୀତି ଆରମ୍ଭ କରିଛି କଂଗ୍ରେସ। ତେବେ କଂଗ୍ରେସ ତାହାର ପୁରୁଣା ରାଜନୀତିକୁ ଦୋହରାଇବାକୁ ଯାଉଛି। ରାଜ ବାବ୍ବରଙ୍କ ବଦଳରେ ୟୁପିରେ ଏକ ବ୍ରାହ୍ମଣ ଜାତିର ଚେହେରା ସାମ୍ନାକୁ ଆଣିପାରେ କଂଗ୍ରେସ, ଯାହାଫଳରେ ଆଗାମୀ ନିର୍ବାଚନରେ କଂଗ୍ରେସ ଯଦି ବ୍ରାହ୍ମଣ ଭୋଟ ନିଜ ପାଖରେ ରଖିବାରେ ସଫଳ ହୁଏ ଏବଂ ଏସ୍ପି ଯାଦବ ଭୋଟ ଓ ବିଏସ୍ପି ଦଳିତ ଭୋଟ ନିଜ ସପକ୍ଷରେ ରଖିପାରନ୍ତି, ତେବେ ବିଜେପି ପାଇଁ ୟୁପି ଏତେଟା ସହଜ ହେବନି। 2017 ବିଧାନସଭା ନିର୍ବାଚନ ଏବଂ ନିକଟରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସର ସ୍ଥିତି ସନ୍ତୋଷଜନକ ନଥିଲା। ଏହାକୁ ନଜରରେ ରଖି କଂଗ୍ରେସ ଏବେ ୟୁପି ପାଇଁ ନୂଆ ଚେହେରା ସାମ୍ନାକୁ ଆଣିବାକୁ ଯାଉଛି।
कांग्रेस पार्टी के अंदर नई संरचना हो रही है और वो तमाम लोग जो जनरल सेक्रेटरीज या जो भी पीसीसीज हैं वो अभी नहीं हैं, लेकिन वो काम कर रहे हैं और जो भूमिका राष्ट्रीय अध्यक्ष देंगे इस नई संरचना में, कांग्रेस के नए में, उसमें हम सब लोग 2019 की कांग्रेस को मजबूत करने के लिए सब तैयार हैं सिपाही। और सिपाहियों ने कभी ये नहीं कहा जाता कोई आवेश में मैंने दे दिया, मैंने ले लिया, ये then लेन नहीं होता, बल्कि अपने अध्यक्ष के आगे वाले आदेश का पालन किया जाता है।